ଭବେ ବୈୟାସକୀ କୀର୍ତ୍ତନେ ପ୍ରହ୍ଲାଦ ସ୍ମରଣେ ତଦଙ୍ଘ୍ରି ଭଜନେ ଲକ୍ଷ୍ମୀ ପୃଥୁ ପୂଜନେ ଅକ୍ରୂରସ୍ତୁତି ବନ୍ଦନେ କପିପତେ ଦାସ୍ୟଭିସଖାର୍ଜୁନ ସର୍ବ ଆତ୍ମନିବେଦନର୍ବଳିର୍ଭୂତ କୃଷ୍ଣ ପିତେ ପରಂ, କୃଷ୍ଣ ପିତେ ପରಂ। ଭଗବାନଙ୍କୁ ପାଇବାର, ଭଗବାନଙ୍କର ଶରଣାଗତ ହବାର ଶାସ୍ତ୍ରରେ, ବେଦରେ ଅନେକ ମତ ଅଛି ଯେ ଏଇ ମତଟା ଠିକ କେହି କହିପାରିବେନି। କିଏ ଶୁଣିକି ମୁକ୍ତି ହେଇଯାଇଛି, କିଏ ଭଗବାନଙ୍କୁ ଗାଳି ଦେଇକି ମୁକ୍ତି ହେଇଯାଇଛି, କିଏ ଭଗବାନଙ୍କ ସହିତ ଲଢ଼େଇ କରିକି ମୁକ୍ତି ହେଇଯାଇଛି, କିଏ ଭଗବାନଙ୍କୁ ନିଜ ପତି ରୂପରେ ପାଇକି ମୁକ୍ତି ହେଇଛି, କିଏ ଭାଇ ରୂପରେ ପାଇକି ମୁକ୍ତି ହେଇଛି, କିଏ ମାଲିକ ଭାବରେ ପାଇକି ମୁକ୍ତି ହେଇଛି, କିଏ ଦାସ ସେବାରେ ମୁକ୍ତି ହେଇଛି। ତେଣୁ ଏଇଟା ନିୟମ ବୋଲି କିଛି କେହି କହିପାରିବେନି। ଅନେକ ପନ୍ଥ। ତେଣୁ ଶ୍ରୀକୃଷ୍ଣ ଶ୍ରବଣେ ପରୀକ୍ଷିତ ଭାବେ ଆମେ ଯେଉଁ ଶ୍ରବଣ ଭକ୍ତି ଏଠି କରୁଛେ ଏତେ ଦିନ ବସିକି, ଏ ଶ୍ରବଣ ଭକ୍ତିର ସବୁଠାରୁ ପ୍ରଧାନ ଶିଷ୍ୟ ହେଇଥିଲେ ପରୀକ୍ଷିତ। ଯେଉଁ ଶ୍ରବଣ ଭକ୍ତି ଦ୍ୱାରା ପରୀକ୍ଷିତ ଶ୍ରବଣ ମୁକ୍ତି ହେଇଥିଲେ। ଆଉ ବୈୟାସକୀ କୀର୍ତ୍ତନେ ଶୁକଦେବ ଗାଇଥିଲେ, ଆଦି ଆଦି ଯେତେ ନବଧା ଭକ୍ତିର ସବୁ ରହିଛି କାମ, ଯେମିତି ଦାସ୍ୟ ଭକ୍ତି ହନୁମାନ କରିଥିଲେ। ଭଗବାନ ନ ମାନ, ଭଗବାନଙ୍କ ସହିତ କୌଣସି ନା କୌଣସି ଗୋଟେ ସମ୍ବନ୍ଧ ଯୋଡ଼ି ଦିଅ। ଅର୍ଜୁନ ଭଗବାନଙ୍କୁ ସଖା ରୂପରେ ପାଇଥିଲେ, ସଖ୍ୟ ଭାବ, ସାଙ୍ଗ ଭଳିଆ ମିତ୍ରତା କରିଥିଲେ। ଆଉ ଗୋପୀମାନେ କାମ ବାସନାରେ ପାଇଥିଲେ କୃଷ୍ଣକୁ ନିଜ ପତି ରୂପରେ, କାମ୍ୟା। ଆଉ କଂସ ଭୟା। କଂସ କିଛି ସେବା କରୁନଥିଲା, ଭୟ ଥିଲା, ଡରି ଯାଇଥିଲା। ଭୟ କରିକି, ମାନେ ଏତେ ଭୟ ଯେ ଯୁଆଡ଼େ ଦେଖେ ସେଆଡ଼େ କୃଷ୍ଣ ତାଙ୍କୁ ଦେଖାଯାଏ ଯେ ହେଇ ଆସିଗଲା, ହେଇ ଆସିଗଲା। କାରଣ ମିତ୍ର ଯେତିକି ମନେ ନ ପଡ଼େ, ଶତ୍ରୁ ବେଶୀ ମନେ ପଡ଼େ। ମିତ୍ର ବେଶୀ ମନେ ପଡ଼ନ୍ତିନି, କିନ୍ତୁ ଅନିଷ୍ଟ କରିଥିବା ଶତ୍ରୁ ବେଶୀ ମନେ ପଡ଼େ। ଆପଣଙ୍କ ପକେଟରେ 2000 ଟଙ୍କା ଥିଲା, କିନ୍ତୁ 1000 ଟଙ୍କା ହଜିଗଲା। ଆଉ ପକେଟରେ ଥିବା 1000 ଟଙ୍କାଟାକୁ ଆପଣ ମନେ ପକେଇବେନି, କାହିଁକିନା ଅଛି ନା ପାଖରେ। ଆଉ ହଜି ଯାଇଥିବା ଟଙ୍କାଟାକୁ ବେଶୀ ମନେ ପଡ଼ିବ, ଦିନ ସାରା ତାହାରି ଚିନ୍ତନ ହେବ। ତେଣୁ ଭଗବାନ ଯଦି ପାଖରେ ଥାଆନ୍ତେ ତାହେଲେ ଆମେ ତାଙ୍କୁ ଏତେ ଚିନ୍ତା କରନ୍ତେନି। ତେଣୁ ଭଗବାନ ଦୂରକୁ ଯାଇଥିବାରୁ ଚିନ୍ତା କରେ, ମନ ଭିତରକୁ ଆସିଯାଆନ୍ତି। ତେଣୁ ଭଗବାନଙ୍କ ସହିତ ଯେମିତି ସମ୍ବନ୍ଧ ରଖନ୍ତୁ, କିନ୍ତୁ ଭଗବାନଙ୍କ ସହିତ ଯୋଡ଼ିକି ହିଁ ରହନ୍ତୁ। ଆମର ଅଯୋଧ୍ୟାରେ ମନେ ପଡ଼େ, ଅଯୋଧ୍ୟାରେ ଗୋଟେ ଜଣେ ମହାନ ପଣ୍ଡିତ ଥିଲେ, ସନ୍ଥ ଥିଲେ। ସେ ବଶିଷ୍ଠ ଗୋତ୍ରୀ ଥିଲେ। ଯେମିତି ଆମ ଓଡ଼ିଶାରେ ଅମକି ପଣ୍ଡା, ଅମକି ମହାପାତ୍ର, ଅମକି ଲଗାଉଛନ୍ତି ନା, କିନ୍ତୁ ଉତ୍ତରପ୍ରଦେଶରେ ନାମ ପଛରେ ଗୋତ୍ର ଲାଗେ। ଅମକି ଗୌତମ, ଅମକି ବଶିଷ୍ଠ, ଅମକି ପରାଶର, ଅମକି, ମାନେ ଗୋତ୍ର ପଛରେ। ଆଉ ଏଇ ଯୋଉ ଆମର ଟାଇଟେଲ ରହିଛି ପଣ୍ଡା, ମହାପାତ୍ର, ପାଣି, ପାଣିଗ୍ରାହୀ, ଏଗୁଡ଼ା ଲଗାନ୍ତିନି, ତାଙ୍କର ଗୋତ୍ର ଲାଗେ। ତେଣୁ ଜଣେ ବଶିଷ୍ଠ ଗୋତ୍ରୀ ଥିଲେ, ମହାବିଦ୍ୱାନ ଥିଲେ। ଆଉ ବଶିଷ୍ଠ କିଏ? ରାମଙ୍କର କଣ? ବଶିଷ୍ଠ ହେଲେ ରାମଙ୍କର ଗୁରୁ ନା, ପରମ ଗୁରୁ। ତେଣୁ ଗୋତ୍ର ମାନେ ବଶିଷ୍ଠଙ୍କ ପାଖରୁ ଯେଉଁ ଖାନଦାନୀ ଚାଲି ଆସିଛି, ବଂଶ ପରମ୍ପରା ଚାଲି ଆସିଛି, ତାକୁ ଆମେ ଗୋତ୍ର କହୁ। ବଶିଷ୍ଠ ଗୋତ୍ର ମାନେ ଆମ ବଂଶ ବଶିଷ୍ଠଙ୍କ ପାଖରୁ ଚାଲି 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 ଆସିଛି, ସେଇଟା ହିଁ ଗୋତ୍ର। ତେଣୁ ଇଏ ଯେତେବେଳେ ବଶିଷ୍ଠ ଗୋତ୍ରୀ ହେଲେ, ତାହେଲେ ରାମ ଆଙ୍କର କଣ ହେଲେ? ଶିଷ୍ୟ ହେଲେ ନା। ଇଏ ଯେତେବେଳେ ବଶିଷ୍ଠ ଗୋତ୍ର ହେଲେ, ରାମ ଶିଷ୍ୟ ହେଲେ। ତେଣୁ ମୁଁ ଗୁରୁ, ମୁଁ କାହିଁକି ଯାଇକି ରାମ ମୁଣ୍ଡରେ ଗୋଡ଼ ତଳେ ମୁଣ୍ଡ ନଇବି? ତେଣୁ କେବେ ଯାଆନ୍ତିନି ମନ୍ଦିରକୁ ମୁଣ୍ଡ ନେଇବାକୁ। ଆରେ ଆମେ ବଶିଷ୍ଠ ଗୁରୁ, କାରଣ ବିଦ୍ୱାନ ତ ଥିଲେ, କିନ୍ତୁ କେବେ ମନ୍ଦିରକୁ ଯାଇକି ମୁଣ୍ଡ ନଆନ୍ତି ନାହିଁ, ମୁଣ୍ଡ ପ୍ରଣାମ କରନ୍ତିନି। କାହିଁକିନା ମୁଁ ଗୁରୁ, ମୁଁ ବଶିଷ୍ଠ ଗୋତ୍ରୀ, ଆମେ ଗୁରୁ, ସିଏ ଆମ ଶିଷ୍ୟ, ଆମେ କାହିଁକି ଯାଇକି ମୁଣ୍ଡ ନଇବା ତା ପାଖରେ? ଆମେ ବ୍ରାହ୍ମଣ ଲୋକ, ସିଏ କ୍ଷତ୍ରିୟ ଲୋକ, କ୍ଷତ୍ରିୟ ତଳେ ଆମେ ବ୍ରାହ୍ମଣ ହେଇକି ଯାଇକି ମୁଣ୍ଡ ନଇବୁ? ମୁଁ ଭକ୍ତି କଥା କହୁଛି। ଭଗବାନଙ୍କ ସହିତ ଆପଣ ଯେମିତି ସମ୍ବନ୍ଧ ରଖନ୍ତୁ, ଯେମିତି ସମ୍ବନ୍ଧ ରଖନ୍ତୁ, କେବେ ଯାଆନ୍ତିନି ମୁଣ୍ଡ ନଇବାକୁ। କିନ୍ତୁ ବିଦ୍ୱାନ ଥିଲେ। ଅଯୋଧ୍ୟାର ସମସ୍ତେ ଯାଇକି ତାଙ୍କରି ପାଖରୁ ବ୍ୟାକରଣ ଶିଖୁଥିଲେ, ଶାସ୍ତ୍ର ଶିଖୁଥିଲେ, ପରମ ଜ୍ଞାନୀ ଥିଲେ, କିନ୍ତୁ କେବେ ଯାଆନ୍ତିନି। ଥରେ ବହୁତ ଜବରଦସ୍ତି କଲେ ସନ୍ଥ ମହାତ୍ମା ବିଦ୍ୱାନ, ଆଜ୍ଞା ଚାଲନ୍ତୁ ଆମର ସହିତ ଗଲେ ନା, ଆଜି କୀର୍ତ୍ତନ କରିକି ଯିବା, ଚାଲନ୍ତୁ ଟିକେ ଦର୍ଶନ କରିବା। ମା ଦେଖ ଯଦି ସମ୍ଭାଳି ପାରିବ ଚାଲ। ମାନେ ସମସ୍ତଙ୍କ ପ୍ରେମକୁ ନେଇକି ଦିନେ ଚାଲି ହିଁ ଗଲେ।
ସମସ୍ତେ ଜୁହାର ହେଲେ, ଇଏ ଅଭିମାନରେ ଜୁହାର କରୁନାହାନ୍ତି। ପଛରେ କହିଲେ, ଆଜ୍ଞା ମୁଣ୍ଡ ଟେକି ଦିଅନ୍ତୁ, ଚାଲନ୍ତୁ ଚାଲନ୍ତୁ, ଜବରଦସ୍ତି କଲେ। ଆଉ ଯେତେବେଳେ ଯାଇକି ଶ୍ରୀରାମଙ୍କ ମନ୍ଦିରରେ ନା, ଆଉ ମୁଣ୍ଡ ଟେକି ନାହାନ୍ତି, ମୁଣ୍ଡ ଟେକିବା ପାଇଁ ଯେତେବେଳେ ହାତ ଯୋଡ଼ିବା ପାଇଁ ଯାଉଛନ୍ତି, ଯେଉଁ ପ୍ରଭୁ ଶ୍ରୀରାମଙ୍କ ଲକ୍ଷ୍ମଣ ସୀତାଙ୍କର ମୁକୁଟ ଥିଲା, ସାଙ୍ଗେ ସାଙ୍ଗେ ମୁକୁଟ ବାହାରିକି ଆସିକି ବଶିଷ୍ଠଙ୍କ ଚରଣରେ ପଡ଼ିଲା। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି ଜୟ। ଯେ ଗୁରୁ ଆସିଛନ୍ତି, କାଳେ ଗୁରୁ ଆମକୁ ପ୍ରଣାମ କରିଯିବେ, ଗୁରୁ ଶିଷ୍ୟର ପରମ୍ପରା ନା। ତେଣୁ ଯେମିତି ଗୁରୁ ଯାଇଛନ୍ତି ପ୍ରଣାମ, ତ ଏମାନେ କହିବାରୁ ତ ପ୍ରଣାମ କରିବାକୁ ପଡ଼ିବ ନା ସମସ୍ତଙ୍କ ଶ୍ରଦ୍ଧା ରଖିବା ପାଇଁ। ଆଉ ଯେମିତି ପାଖକୁ ଯାଇଛନ୍ତି ତ ସବୁ ମୁକୁଟ ଫୁଲହାର ବାହାରିକି ଆସିକି ତାଙ୍କ ଚରଣରେ ପଡ଼ିଛି। ଇଏ ଅଯୋଧ୍ୟାର କଥା। ତେଣୁ ଭଗବାନଙ୍କ ସହିତ ଆମର ଯେକୌଣସି ଭାବ ଯୋଡ଼ିଥାଉ, ଭଗବାନଙ୍କ ସହିତ ଯୋଡ଼ିକି ରହିଲେ ହିଁ କଲ୍ୟାଣ।